ଆସି ପହଞ୍ଚିଲା ପରେ ରୋଷେଇବାସ ରହିଲା। ଚା ବସେଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେ। କେହି ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ ବାହାରୁଛୁ ଯିବୁ ବୋଲି। ବିକି ଡାକେ। ସଇଲା ନା ତ ଖାଇବା?
ହଁ।
ଆୟ, ଆମେ ବସିଯିବୁ, ତୁ ଦେଖେ। ଯଦି ପଳେଇବୁ ଆମେ ପଳେଇବୁ, ଯଦି ନ ଯାଇପାରିବୁ ତୁ ଯିବୁ। ଟିକେ ଭଲ ସକା ଟିକେ।
ଅଧା ବାଟ ଚାଲ।
ସେ ଆମେ ଯାଉ ଏଇଠୁ ଦେଖିବା। ଅଧା ବାଟ ଯିବା। ଥଣ୍ଡା ରଖିକି ଭୁଲି ଯାଉଛି। ଆମେ ଯେତେବେଳେ ଥଣ୍ଡା ପିଇଦେବୁ, ତାକୁ ଇଏ କରେ ବନ୍ଦ ହେଇଯାଉଛି। ବୋଝ ହେଇଗଲାଣି ବ୍ୟାଗ।
ହଁ, ସେ ଦବ ନାଇଁ ନା।
ସେ ଠିଆ ହେବ କୋଉଠି?
ବାବାଙ୍କ ମାଗିକି।
ବେଗ ଠିଆ କରିବ କେମିତି?
ଆମର ପିଇ ପାଇ ଦେଇକି ପୁରେଇ ଦେଇଛୁ। କଣ ହେଲା? କଣ ଆଲତୁ ଫାଲତୁ? କଣ ଆଲତୁ ଫାଲତୁ ଖାଉଛୁ? ଥଣ୍ଡା ପା ସିଏ ପା ଲଗେଇଲା କାଲି ପିଇବ ବୋଲି ଥଣ୍ଡା।
ଗୋଟେ ନେଇ।
ଗୋଟିଏ ଆଣିଲି ନା, ସିଏ କହିଲା ମୁଁ ସ୍ପ୍ରାଇଟ୍ ପିଇମି। ସ୍ପ୍ରାଇଟ୍ ସେ ପିଇବନି ମୁଁ ଜାଣିଛି। ସେ ପିଇବ ସେ ଯୋଉ ଟାଟା ଗ୍ଲୁକୋନିଟା ପିଇଥାନ୍ତା। ମୁଁ ଗୋଟେ ପିଇମି ବୋଲି ଆଣିଥିଲି।
ଗ୍ଲାସ, ସେ ଗ୍ଲାସଟା ନେବେ ନା ପିଇବ?
କିଏ ପିଇବ? ପୁଅ ପିଇଲାନି, ଆଉ ନେମିନି ଥଣ୍ଡା ବହି ବହିକା।
ପୁଅ କୋଉଠି ଠିଆ ହବ?
ତାକୁ ଏଇଠି ବସେଇବି, ଏଇଠି ତାର ଗୋଡ଼ ଥୋଇବି।
ଧରିକି ନେଇପାରିବ ତୁ? ଦେ ନାଇଁ କିନ୍ତୁ ଧରେ। ପକଉଦିଅ, ମୁଁ ନାଇଁ ଦିଅ ନା ତୁ।
ଚାଲିଲୁ ମମି, ମମି ନା ଯଦି ଲିଚୁ ଲାଇଟ୍ କିଣ, ତାକୁ ଫୋନ କରିମି, ସେ ଯିବ ହେଲା। ଆମେ ଆସିକି ଘରେ ପହଞ୍ଚିଗଲୁ।
କେତେ ଡାକିଲା କଣ ବଦମାସ ଯାବେ I ନହେଲେ ସେଟା ଫୋନ ମୁଁ କଣ ପାଇଁ ଡାକିବି କଣ? ମୁଁ ବାହାରେ।
ଘରକୁ ଫୋନ କରି ଜଣେଇଦେ। ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଲୁଗାପଟା ପଲଟା ପଲଟି ହେଇଗଲାଣି। ବେଡ଼ସିଟ୍ଟା ବହୁତ ସଫା କରିକି ଶୁଖେଇଥିଲା, ସେଇଟାକୁ ବେଡ଼୍ ଉପରେ ପକାଉଛି। ଆଉ ସେ ତାର ଖେଳିବ ବୋଲି ଲଗେଇଛି, ତ ଖେଳୁଛି, ମୋତେ ପକେଇ ଦେଉନି ଜମା। ତାହେଲେ ଓଡ଼ୁ, ବେଡ଼ସିଟ୍ଟା ପକେଇଦେ। ଓ କ'ଣ? ନା ନା ନେ ଆ। ଆଇଲୁ ନା? ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଦିନମାନ କିଛି ବି କଥା ହେଇନି, ଖାଲି ଟିକେ ଟିକେ ଯାହା ବ୍ଲଗ୍ ସେୟାର କରିଛି। ଆ ବ୍ୟତୀତ ମୁଁ କିଛି ବି କଥା ହେଇନି, କାରଣ ଆପଣମାନେ ଜାଣିଥିବେ ମୁଁ ଆଜି ପଳେଇ ଆସିଲି ଏଠିକି। ଗେଟ୍ରେ ରଙ୍ଗ ଦେଉଥିଲେ। ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି ବ୍ଲଗ୍ ସେୟାର କରିନି। ଘରର କୌଣସି କଥା ବି ଆପଣମାନଙ୍କ ସହିତ ସେୟାର କରିନି। ଘର ମାନେ ଗେଟ୍ ଗୁଡ଼ା ରଙ୍ଗ ଦେଉଥିଲି।
ରଙ୍ଗ ଦେଉଥିଲି, ତା ଭିତରେ କୁମାର ପୂର୍ଣ୍ଣିମା କାମ ପଡ଼ିଲା, ତାପରେ କାମ ବି ରହିଲା ମୋର। ଆଉ ମୁଁ ଯେଉଁଥିପାଇଁ ଆଉ କିଛି ବି କଥା ଆପଣମାନଙ୍କ ସହିତ ହେଇନି କି ବ୍ଲଗ୍ ସେୟାର କରିନାହିଁ। ଗେଟ୍ ରଙ୍ଗ ଦେବାର ବି ଆପଣମାନଙ୍କ ସହିତ ବ୍ଲଗ୍ ଭିଡ଼ିଓ କିଛି କରିଥିଲି, କିନ୍ତୁ ଅଳ୍ପ କିଛି ବୋଲି ଛାଡ଼ିଲି ନାହିଁ, ଆଉ କିଛି ବି ମାନେ ହେଇପାରିଲାନି, ଯେଉଁଥିପାଇଁ ଛାଡ଼ିଲିନି। ଆଉ ଆପଣମାନେ ଦେଖିଥିବେ, ଆଜି ଫାଇନାଲ୍ ରଙ୍ଗ ମୁଁ ଦେଇଦେଲି। ଆଉ ମାନେ ଗୋଟେ ଗୋଟେ ପୋଛ ଦେଇଥିଲି, ଆଉ ଗୋଟେ ଗୋଟେ ପୋଛ ବାକି ଥିଲା ବା ଦେଇଦେଲି ଆଜି। ଦେଇଦେଇ ସକାଳୁ ଉଠି ତାକୁ ସବୁ ଦେଇ ଦାଇ କାମ ସାରିକି ମୁଁ ଆଜି ଆସିଲି, ଏଠିକି ପଳେଇ ଆସିଲି। ଆସି ପହଞ୍ଚିଲା ପରେ ରୋଷେଇବାସ ରହିଲା। ରୋଷେଇବାସ ସରିଲା ପରେ କରିଦେଇଥିଲା, ଅଳ୍ପ କିଛି କରିଦେଇଥିଲା, ଆଉ ଅଳ୍ପ କିଛି ମୁଁ ଆସିକି କଲି। କରିସାରିଲା ପରେ ଫେରେ ଖାଇବା ପିଇବା ରହିଲା। ଖାଇ ପିଇକି ମୁଁ ଏବେ ଆସିଲି, ଆପଣମାନଙ୍କ ସହିତ କଥା ହେଉଛି। କଥା ହେଇସାରି ଯିବି, ଘର ଗୁଡ଼ା ଝାଡ଼ିବି। କ'ଣ କହୁଛନ୍ତି, ବାତ୍ୟା ଆସୁଛି ବୋଲି ମୁଁ ସେଥିପାଇଁ ଶୀଘ୍ର ପଳେଇ ଆସିଲି, ନହେଲେ 25 ତାରିଖ ଦିନ ଆସିଥାନ୍ତି। ପଳେଇ ଆସିଥିଲି, ଆଗୁଆ ଟିକେ ପଳେଇ ଆସିଲି। ମୁଁ ଯାଏଁ ଟିକେ ଘର ଝଡ଼ାଝଡ଼ି କରିବି, ଧୁଆ ଧୁଇ କରିବି। କିନ୍ତୁ ଆସିଲା ବେଳକୁ ବୋଉ ତାଙ୍କ ସବୁ ଧୁଆ ଧୁଇ ସବୁ ସାରି ଦେଇଛନ୍ତି। ଆଉ କ'ଣ ଘର ଟିକେ ମୁଁ ଝାଡ଼ି ଝୁଡ଼ି ଦେଇଦିଏ। ଆଗ ମାନେ ମାସେ ଦେଢ଼ ମାସ ପୂର୍ବରୁ ମୁଁ ଝାଡ଼ି ଦେଇଥିଲି ଦୁଇଟା ତିନିଟା ରୁମ୍, ଆଉ ଅଳ୍ପ କିଛି କିଛି ଅଛି। ଆଉ ମୁଁ ଯାଏଁ ଟିକେ ଘର ଝଡ଼ାଝଡ଼ି କରିଦେମି। ଆଉ ସଫାସଫି ଆଉ ଅଳ୍ପ କିଛି ଅଛି, ମାନେ ଯେତିକି ସେ ସଫା କରିବା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ସଫା କରିଦେଇଛନ୍ତି। ଆଉ ଯେଉଁ ଅଳ୍ପ କିଛି ଅଛି, ଦେଖେ କାଲି ଆଡ଼େ ଯଦି ବର୍ଷା ବର୍ଷି ନ ହୁଏ ତାହେଲେ ମୁଁ ସଫା କରିଦେବି। ଆଉ ଯାଏ, ଘର ଦୁଇଟା ଟିକେ ଟିକେ ଝୁଲ ଲାଗିଯାଇଛି, ଧୂଳି ହେଇଯାଇଛି। ଆଉ ଗାଡ଼ି ଫାଡ଼ି ସବୁବେଳେ ଚାଲୁଛି ନା ଏଠି, ଧୂଳି ସବୁବେଳେ ଘରେ ହେଇଯାଉଛି। ଆଉ ଟିକେ ପୋଛାପୋଛି ନ କରିଦେଲେ ହେବନି। ପଲଙ୍କ ଫଲଙ୍କ ଧୂଳି ସବୁ ପୋଛନ୍ତି, ସେ ପୋଛି ଦିଅନ୍ତି ବି। ମୁଁ ନ ରହିଲେ ବି ପଲଙ୍କ, ଆଲଣା, ଡ୍ରେସିଂ ଟେବୁଲ୍ ପୋଛି ପାଛି ଦିଅନ୍ତି। ହେଲେ କ'ଣ ହେବ, 2-4 ଦିନ ଯିବନି, ଧୂଳି ଜମିଯିବ। 2-3 4 ଦିନ ଯିବନି, ଧୂଳି ହେଇଯିବ ଘର। ଆଉ ସବୁବେଳେ ଗାଡ଼ି ଲାଇନ୍, ଗାଡ଼ି ଘୋଡ଼ା ଚାଲୁଛି, ସେଥିପାଇଁ ଧୂଳି ହେଇଯାଉଛି। ଆଉ ଝୁଲ ଫୁଲ କ'ଣ ଟିକେ ଟିକେ ଲାଗିଯାଇଛି। ମୁଁ ଯାଏ ଝୁଲ ଫୁଲ ଝାଡ଼ି ଝୁଡ଼ି ଦିଏ। ଝାଡ଼ି ଝୁଡ଼ି ଦେଇକି ଏଗୁଡ଼ା ସବୁ ମାନେ ପୋଛାପୋଛି କରିଦିଏ। ପୋଛାପୋଛି କରିସାରି ଫେର ଆପଣମାନଙ୍କ ସହିତ କଥା ହେବି। ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟି ଆସିଲା, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଘର ଝଡ଼ାଝଡ଼ି କରୁଥିଲି, ଆଉ ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ବର୍ଷା ବର୍ଷି କିଛି ନଥିଲା, ମୁଁ ଘର ଝଡ଼ାଝଡ଼ି କରୁଥିଲି, ବର୍ଷା ଆସିଲାଣି କେତେ ଜୋର ଅନ୍ଧାର କରିକି। ବର୍ଷା ବି ପକେଇଲାଣି, ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ଅନ୍ଧାରିଆ କରିଗଲାଣି, ଆଉ ପବନ ବି ଟିକେ ଟିକେ ଦେଉଛି। ଦେଖିବା କ'ଣ ହେଉଛି ଆଗକୁ। ଆମ କାମ ସାରି ସନ୍ଧ୍ୟା ହେଇଯିବ, 4ଟା ବାଜିଲାଣି। ଫ୍ରେଣ୍ଡସ୍, ମୁଁ ଲୁଗାପଟା ଧୋଇକି ରେଡ଼ି ହେଇଗଲି। ଘର ଦ୍ୱାର ଝଡ଼ାଝଡ଼ି ମୋର ସରିଗଲାଣି, ଲୁଗାପଟା ଧୋଇ ରେଡ଼ି ହେଇଗଲିଣି। ଲକ୍ଷ୍ମୀ ଠାକୁର ପ୍ରସେସନରେ ବାହାରୁଛନ୍ତି ନା କ'ଣ, ଆଉ ଦେଖିବା। ଯଦି ଲକ୍ଷ୍ମୀ ଠାକୁର ଆସନ୍ତି ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ମୁଁ ଯାଏ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦାଇ ଦେଇକି ରେଡ଼ି ହୁଏ। ଠାକୁର ଆସନ୍ତି ତାହେଲେ ଆପଣମାନଙ୍କୁ ଦେଖେଇବି। ଯାଏ ଦେଖିବା ଆୟୁଷ କ'ଣ କରୁଛି। ଆସିଗଲି ସନ୍ଧ୍ୟା ଦେବା ପାଇଁ। ଚା ବସେଇଛି, ଚା କରିବି ବୋଲି। ଅଭ୍ୟାସ ଛାଡ଼ିଗଲାଣି ବୋଲି ଭୁଲି ଯାଇଛି। ଆଜି ଚା କରିବା ବହୁତ ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଚାଲିଲି ରାତି ଖାଇବା କରିବା ପାଇଁ। ଆଉ କାମ କ'ଣ କେତେବେଳେ ଯାଉଛି, ଚାଲ ଦେଖିବା। ଆଉ ରାତି ଖାଇବା କରିବି। ସଞ୍ଜବେଳେ ତ ସବୁ କିଛି କାମ ସରିଗଲାଣି, ତାକୁ ପାଠ ପଢ଼େଇ ସାରିଲେଣି। ଚାଲିଲି ମୁଁ ଏବେ ରାତି ଖାଇବା କରିବା ପାଇଁ। ଚାଲ ଦେଖିବା ରାତିରେ କ'ଣ ଆଇଟମ୍ ହେଇଛି ଆଜି।